ସୁନ୍ଦରଗଡ଼କୁ ଯିବାକୁ ଚାହୁଁଛୁ। ସୁନ୍ଦରଗଡ଼ ଜିଲ୍ଲାରୁ ଆଜି 78 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାର ଖବର ଆସି ପହଞ୍ଚୁଛି। ଏନେଇ ସିଧାସଳଖ ଆଲୋଚନା କରିବା। ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ପବନ, ସ୍ଥିତି ତ ସୁନ୍ଦରଗଡ଼ ପାଇଁ ମଧ୍ୟ ଚିନ୍ତାଜନକ,
ଦେଖନ୍ତୁ ଭବାନୀ, ଏପ୍ରିଲ ମାସ ଦିନ ହିଁ, ଏପ୍ରିଲ ମାସରେ ପ୍ରଥମେ ସୁନ୍ଦରଗଡ଼ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା ଆସିଥିଲା ଏବଂ ଯଦି କହିବା ଏପ୍ରିଲ, ମେ, ଜୁନ୍, ଏବେ ଏ ହେଲା ଜୁଲାଇ ମାସ, ଏ 4 ମାସ ଭିତରେ ଯଦି କହିପାରିବା 78 ସଂଖ୍ୟା, ମାନେ ଦୁଇ ଅଙ୍କ 78 ସଂଖ୍ୟା ଏ ପର୍ଯ୍ୟନ୍ତ ବାହାରି ନଥିଲା, ଯାହା ଆଜି ବାହାରିଛି 78 ସଂଖ୍ୟା, ଯାହା ସମଗ୍ର ଜିଲ୍ଲାବାସୀଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଏବଂ ଭବାନୀ, ଏଠି ଆଉ ସୂଚନା ଦେବା ପାଇଁ ଚାହିଁବି, ଆମେ ଜିଲ୍ଲାପାଳ ଯେଉଁ ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, କିଛି ସମୟ ପୂର୍ବରୁ ତାଙ୍କ ସହିତ ଆଲୋଚନା କରୁଥିଲୁ। ସେକ୍ଟର 16, ରାଉରକେଲାର ସେକ୍ଟର 16 ଯେଉଁ ଅଞ୍ଚଳ ରହିଛି, ସେ ସେକ୍ଟର 16 ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ସେଠି ଜଣେ ବ୍ୟକ୍ତିଙ୍କ ଠାରୁ ଗତକାଲି 49 ଜଣ ଆକ୍ରାନ୍ତ ହୋଇଥିଲେ ଏବଂ ଆଜି ଯେଉଁ ତଥ୍ୟ ଆସିଛି ଯେଉଁ 78, ସେ 78 ମଧ୍ୟରୁ 46 ମାନେ 46 ଜଣ ହେଉଛନ୍ତି ସେଇ କଣ୍ଟେନମେଣ୍ଟ ଜୋନ୍ ଏରିଆରେ ଏବଂ ଜଣେ ବ୍ୟକ୍ତି ଯେ ସୁପର ସ୍ପ୍ରେଡର ବୋଲି ଯେଉଁ କୁହାଯାଉଛି, ସେ ସୁପର ସ୍ପ୍ରେଡର ଗତକାଲି 49 ଜଣଙ୍କୁ ଆକ୍ରାନ୍ତ କରିଥିଲେ ଏବଂ ଆଜି ସେ 46 ଜଣଙ୍କୁ ତାଙ୍କ ଦ୍ୱାରା ହିଁ, ଜଣେ ବ୍ୟକ୍ତିଙ୍କ ଦ୍ୱାରା ହିଁ ସଂକ୍ରମିତ ହୋଇଛନ୍ତି। ତେବେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ବଢ଼ାଇଛି ଏବଂ ଯେତେ ବି ସେକ୍ଟର ଅଞ୍ଚଳରେ ଲୋକ ରହୁଛନ୍ତି ବା ସୁନ୍ଦରଗଡ଼ ଜିଲ୍ଲାରେ ଲୋକ ରହୁଛନ୍ତି ବା ସମଗ୍ର ରାଉରକେଲା ସହରରେ ଏବେ ଗୋଟିଏ ବିଷୟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ଜଣେ ବ୍ୟକ୍ତିଙ୍କ ଠାରୁ ପାଖାପାଖି 95 ଜଣ ମାନେ 95 ଜଣ ସଂକ୍ରମିତ ହୋଇଛନ୍ତି। ଅନ୍ୟପକ୍ଷରେ ଧୀରେ ଧୀରେ ସବୁ ଅଞ୍ଚଳରେ ଯଦି କହିପାରିବା ସୁନ୍ଦରଗଡ଼ କାହିଁକି ସମଗ୍ର ରାଉରକେଲା ସହରରେ ପ୍ରତ୍ୟେକ ଅଞ୍ଚଳରେ କୋଇଲନଗର, ବାସନ୍ତୀ ସବୁ ଅଞ୍ଚଳରେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ ଆଉ କିଛି ସମୟ ପରେ ଆମର ଯେଉଁ ରହିଛି ବାସନ୍ତୀ କଲୋନୀ ଏବଂ ଅନ୍ୟପକ୍ଷରେ ଯେଉଁ ରହିଛି ଗୋଲଘର ସେକ୍ଟର 5 ଅଞ୍ଚଳରେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ। ତେବେ କୋଉଠି ନା କୋଉଠି ସମସ୍ତଙ୍କୁ ଏବେ ଏଇ ଯେଉଁ କରୋନା ମହାମାରୀ ଯେଉଁ ଅଦୃଶ୍ୟ ଶକ୍ତି ଯେଉଁ ସମଗ୍ର ଦେଶକୁ ସମଗ୍ର ବିଶ୍ୱକୁ ଏବେ ଘାଇଲା କରିଛି ବା ସମସ୍ତଙ୍କୁ ଚିନ୍ତା କରିବାରେ ବ୍ୟସ୍ତ କରୁଛନ୍ତି। ତେଣୁକରି ନିଶ୍ଚିତ ରୂପରେ କରୋନା ମହାମାରୀକୁ ଆମେ କିପରି ଭାବରେ ବିଜୟ ଲାଭ କରିବା ଏବଂ କରୋନା ମହାମାରୀ ଆମେ କେମିତି ଜିତିପାରିବା, ଏହା ଏବେ ସବୁଠୁ ବଡ଼ ପ୍ରଶ୍ନ ହେଇଛି। କିନ୍ତୁ ସମସ୍ତ ଲୋକ ଯେତେ ବି ରହିଲେ ସୁନ୍ଦରଗଡ଼ ଜିଲ୍ଲାରେ ସମସ୍ତେ ଏବେ ଚିନ୍ତାରେ ଅଛନ୍ତି ଯେ କରୋନା ମହାମାରୀ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଜିଲ୍ଲାରେ ଏକ ମୃତ୍ୟୁ ମଧ୍ୟ ହୋଇସାରିଛି ଏଇ କରୋନାରେ।
ଏବଂ ଖାସ କରି ପବନ, ସୁପର ସ୍ପ୍ରେଡରଙ୍କୁ ନେଇ ଚିନ୍ତା ବଢୁଛି। ଆପଣ ଯେମିତି କହିଲେ ପ୍ରଥମେ 49 ଜଣଙ୍କୁ ଏବଂ ଆଜି 46 ଜଣଙ୍କୁ ଆକ୍ରାନ୍ତ କରିଛନ୍ତି ଏଇ ସୁପର ସ୍ପ୍ରେଡର ଜଣକ।
ତେଣୁକରି କୋଉଠି ନା କୋଉଠି ନିଶ୍ଚିତ ରୂପରେ ଯେଉଁ ସୁପର ସ୍ପ୍ରେଡର ଯେଉଁ କଥା କୁହାଯାଉଛି ସେ ପାଖାପାଖି 95 ଜଣଙ୍କୁ ଆକ୍ରାନ୍ତ କରିଛନ୍ତି, ତାଙ୍କ ଦ୍ୱାରା ସଂସ୍ପର୍ଶରେ ଆସି ପାଖାପାଖି 95 ଜଣ ଅଛନ୍ତି। କିନ୍ତୁ ଏବେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଯେଉଁ ରହିଛି ସେ ଭିତରେ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ସ୍ୱାବ୍ କଲେକ୍ସନ ଚାଲିଛି। ତେବେ ଯେତେବେଳେ ଆଗାମୀ ଦିନ ବା ଆସନ୍ତାକାଲି ମଧ୍ୟ ନିଶ୍ଚିତ ରୂପରେ ଆହୁରି ତଥ୍ୟ ଆସିବ ଏବଂ ସେ ସୁପର ସ୍ପ୍ରେଡର କେତେ ଜଣଙ୍କୁ ସୁପର ଯେଉଁ କରୋନା ବାଣ୍ଟିଛନ୍ତି ତାହାକୁ ନେଇକି ସମସ୍ତ ଲୋକ ଏବେ ଆଲୋଚନା କରୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଯେ କେବଳ ଯେ ସେକ୍ଟର 16 ବା ଜଣେ ହିଁ ସୁପର ସ୍ପ୍ରେଡର ତା ନୁହେଁ, ଅନ୍ୟ ଅଞ୍ଚଳକୁ ମଧ୍ୟ କରୋନା ବ୍ୟାପିବାରେ ଲାଗିଛି। କରୋନାକୁ ଆଉ ବ୍ରେକ୍ ଦେବା ପାଇଁ ଏବେ ସମ୍ଭବ ହୋଇପାରୁନାହିଁ। ଏବେ ଯଦି ଜିଲ୍ଲା ପ୍ରଶାସନ ହଉ ବା ଜନସାଧାରଣ ସମସ୍ତେ ଏବେ ଚିନ୍ତାରେ ପଡ଼ିଛନ୍ତି ଯେ କିପରି ଭାବରେ କରୋନାକୁ ଯେଉଁ ବ୍ରେକ୍ ଦିଆଯିବ, ଯେଉଁ ଚେନ୍ ସିଷ୍ଟମ ଅଲରେଡ଼ି ହେଇସାରିଛି ଜଣେ ବ୍ୟକ୍ତିଙ୍କ ଠାରୁ 95 ଜଣ ଏବଂ ପ୍ରତ୍ୟେକ ଅଞ୍ଚଳରେ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ଏବେ କରୋନା ମହାମାରୀ ପହଞ୍ଚି ସାରିଲାଣି।
ତ ବ୍ରେକ୍ ଦେବା ପାଇଁ ପବନ କ'ଣ ପ୍ରୟାସ କରୁଛି ଜିଲ୍ଲା ପ୍ରଶାସନ?
ଯଦି କହିପାରିବା ଯଦି ଏବେ ଯଦି ବ୍ରେକ୍ ନ ଲାଗେ ବା ଆମେ ସଚେତନ ନ ହେବା ତେବେ। ଦେଖନ୍ତୁ ଭବାନୀ, ଆପଣ ଯେଉଁ କଥାଟି କହୁଛନ୍ତି କିପରି ଭାବରେ ବ୍ରେକ୍ ଲାଗିପାରିବ, ଏ ଯେଉଁ କରୋନା ସୁପର ସ୍ପ୍ରେଡର କଥା କୁହନ୍ତୁ ବା ପ୍ରତ୍ୟେକ ଅଞ୍ଚଳରେ ବା ପ୍ରତ୍ୟେକ ସ୍ଥାନରେ ଏବେ ଯେପରି କରୋନା ପହଞ୍ଚି ସାରିଛି ତାକୁ ବ୍ରେକ୍ ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ସଚେତନତା ମଧ୍ୟ କରାଯାଉଛି। ଏବଂ ଗତକାଲି ଏବଂ ଏବେ ମଧ୍ୟ ଆମେ କଥା ହେଉଥିଲୁ ଜିଲ୍ଲା ପ୍ରଶାସନ ସହିତ, ତାଙ୍କ କହିବା କଥା ଆମେ ପଚାରୁଥିଲୁ ଯେ ସଟଡାଉନ୍ ହେବାର କିଛି ସମ୍ଭାବନା ଅଛି କି, ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଧାସଳଖ ଭାବରେ ଉତ୍ତର ମିଳିଥିଲା ଏବେ ସ୍ଥିତିକୁ ପରଖୁଛନ୍ତି ବା ଦେଖୁଛନ୍ତି, ଯଦି ଆବଶ୍ୟକ ପଡ଼େ ତେବେ ନିଶ୍ଚିତ ରୂପରେ ସଟଡାଉନ୍ ମଧ୍ୟ କରାଯିବ ସମଗ୍ର ଜିଲ୍ଲାକୁ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତ୍ୟେକଟି ପଦକ୍ଷେପ ନିଆଯାଉଛି।
ଓକେ ପବନ, ବହୁତ ବହୁତ ଧନ୍ୟବାଦ। ନିଖିଲ ପବନ କଲ୍ୟାଣ, ସୁନ୍ଦରଗଡ଼ ଜିଲ୍ଲାପାଳ ଏ ବାବଦରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଶୁଣିନେବା।
ଆଜି ବି ସେଇ ଜାଗାରୁ ପାଖାପାଖି 58 ବୋଧେ ଆସିଥିଲା। 58 46 ସେକ୍ଟର 16 ରୁ ଅଛି। ଆମର ଜଣେ ଯୋଉ କୋଭିଡ ଟେଷ୍ଟ ହେଇଥିଲା, ସେ ତାଙ୍କର କଣ୍ଟାକ୍ଟ, ତାଙ୍କର ପରିବାର, ତାଙ୍କର ପାଖରେ ଲୋକଙ୍କୁ ସବୁ ଆମର ପ୍ରାୟ ସମସ୍ତେ ପଜିଟିଭ ବାହାରିছে। ତ ସେଥିପାଇଁ ଆମର ସେ ସେକ୍ଟର 16 ଏରିଆ କିମ୍ବା ଯୋଉ ତାଙ୍କର ରହୁଛନ୍ତି ପରିବାର ଲୋକ ସମସ୍ତଙ୍କୁ ପଜିଟିଭ ହେଲା ବେଳେ ଆମର ନମ୍ବର ସଂଖ୍ୟା ମାନେ ଗୋଟେ ଦିନ 46 ଆସିଲା, ଆଜି ବି 40 ପ୍ଲସ୍ ଆସିଲା ସେଇ ଏରିଆରୁ। ତ ସେମିତି ଆମର ବଢିଛି ଆଣ୍ଡ ଆମେ ପ୍ରାୟ ସମସ୍ତଙ୍କୁ ତାଙ୍କର କଣ୍ଟାକ୍ଟ କଭର କରିଦେଇଛୁ। ଗୋଟେ ମୁଖ୍ୟ କଥା ଆପଣ ଦେଖିପାରୁଥିବେ, ଆମର ଯୋଉ କଣ୍ଟାକ୍ଟ ଟ୍ରେସିଂ ଯୋଉ ରହୁଛି ସେଇଟା ପରଫେକ୍ଟଲି ହଉଛି। ସେଥିପାଇଁ ଆମେ ସମସ୍ତଙ୍କୁ ଇମିଡିଏଟଲି ଟ୍ରେସିଂ କରିକି ତାଙ୍କୁ ବି ଆମେ ସେଫ୍ଟି ହସ୍ପିଟାଲରେ ରଖିକି ତାଙ୍କୁ ଯୋଉ ମେଡିକାଲ ପ୍ରୋଟେକ୍ସନ ଦେବା ସେଇଟା ଦେଇପାରୁଛୁ।